ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ଓଡ଼ିଶାର ବରପୁତ୍ର। ସୋନିର ମା ଥରେ ପ୍ରଧାନ ଶିକ୍ଷକଙ୍କୁ ଦେଖା କରିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଗଲେ। ସାଙ୍ଗରେ ଥାଏ ସୋନି। ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ଓଡ଼ିଶାର ବିଭିନ୍ନ ବରପୁତ୍ରମାନଙ୍କର ଫଟୋ ଲାଗିଥାଏ। ମା, ଏମାନେ ସବୁ କିଏ? ଏମାନେ ଆମ ଓଡ଼ିଶାର ବରପୁତ୍ର। ମା, ଓଡ଼ିଶାର ବରପୁତ୍ର ମାନେ କ'ଣ? ଏମାନେ ଆମ ଓଡ଼ିଶା ପାଇଁ କାମ କରି ନିଜର ପ୍ରାଣବଳି ଦେଇଛନ୍ତି। ହଁ ମା, ମୋର ମନେ ପଡ଼ିଲା। ଆମ ଦିଦି ମଧୁବାବୁଙ୍କ ବିଷୟରେ ହଜିଲା ଦିନର କଥା ବିଷୟ ପଢ଼ାଇବା ସମୟରେ ଶ୍ରେଣୀରେ କହିଥିଲେ। ମଧୁସୂଦନ ଦାସ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ଏମ୍ଏ ଏବଂ ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ। ସେ ହେଉଛନ୍ତି ଓଡ଼ିଆ ସ୍ୱାଭିମାନର ପ୍ରତୀକ। ତାଙ୍କୁ ମଧ୍ୟ ଉତ୍କଳ ଗୌରବ କୁହାଯାଏ। ଜାଣିଛ ମା, ମଧୁବାବୁଙ୍କ ଭଳି ହେବା ପାଇଁ ଆମ ଦିଦି ସବୁବେଳେ ଏମିତି କବିତାଟିଏ କୁହନ୍ତି। ପାଠ ପଢ଼ିବି, ଓକିଲ ହେବି, ମଧୁବାବୁ ସଙ୍ଗେ ଲଢ଼ିବି, ଜାତି ଡାକ ଶୁଣି ଛାତି ଫୁଲେଇ ମୁଁ କାଳିଆ ଘୋଡ଼ାରେ ଚଢ଼ିବି। ଆରେ ବାଃ ସୋନି, ତୁ ମଧୁବାବୁଙ୍କ ବିଷୟରେ ବହୁତ ଜାଣିଛୁ। ତୁ ଘରକୁ ଚାଲ, ମୁଁ ତତେ ଓଡ଼ିଶାର ଅନ୍ୟ ବରପୁତ୍ରମାନଙ୍କ ବିଷୟରେ ମଧ୍ୟ କହିବି। ତୁ ସେମାନଙ୍କ ବିଷୟରେ ଖାତାରେ ଲେଖି ରଖିବୁ। ପିଲାମାନେ, ତୁମେ ତ ଦେଖିଲ ସୋନି କିପରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ କହିଲା। ସେହିପରି ତୁମେମାନେ ମଧ୍ୟ ମଧୁବାବୁଙ୍କ ପରି ଓଡ଼ିଶାର ଅନ୍ୟ ବରପୁତ୍ରମାନଙ୍କର ନାମ ଭାଇ ଭଉଣୀ ଓ ସାଙ୍ଗସାଥୀଙ୍କ ଠାରୁ ବୁଝି ଖାତାରେ ଲେଖ। ଏହା ସହ ତୁମକୁ ଭଲ ଲାଗୁଥିବା 10ଟି ଚିତ୍ର ଅଙ୍କନ କର, ତାର ନାମ ଲେଖ ଓ ପ୍ରତି ଚିତ୍ର ବିଷୟରେ 2ଟି ଧାଡ଼ି ଲେଖ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।